ଯେକୌଣସି ମୁହୂର୍ତ୍ତରେ କିଛି ବି ବଡ଼ ଆକ୍ସନ ହୋଇପାରେ। ଗୋଟିଏ ପରେ ଗୋଟିଏ ଖବର ଆମେ ଆପଣଙ୍କ ସାମ୍ନା ରଖୁଛୁ ପହଲଗାମ ପ୍ରତିଶୋଧକୁ ନେଇ ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଯେତେବେଳେ ବୈଠକ ସରିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଅମିତ ଶାହା ଆସି ପହଞ୍ଚିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ବୈଠକ ହୋଇଛି। ଶାହାଙ୍କ ପରେ ମୋଦିଙ୍କର ବାସଭବନରେ ମୋହନ ଭାଗବତକୁ ଦେଖିବାକୁ ମିଳୁଛି ଏବଂ ଜଣଙ୍କ ପରେ ଜଣେ ଲିଡର ଯେତେବେଳେ ଆସି ପହଞ୍ଚୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି ଏବଂ ଏହା ଏକ ବଡ଼ ଆଭାସ ଦେଉଛି, କାରଣ ବୈଠକ ବସିବା ଏବଂ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରହିଥିଲେ, ଅଜିତ ଡୋଭାଲ ରହିଥିଲେ, ତିନି ସେନାର ମୁଖ୍ୟ ରହିଥିଲେ। ସେମାନଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି ତିନି ସେନାର ମୁଖ୍ୟଙ୍କୁ। ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅମିତ ଶାହା ଆସି ସାକ୍ଷାତ କରୁଛନ୍ତି, ତାରିଖ, ସମୟ ଏବଂ ଲକ୍ଷ୍ୟ ସେନା ନିର୍ଣ୍ଣୟ କରିବେ, ଏକଥା ଆଜି ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଛନ୍ତି ଏବଂ ପୂର୍ଣ୍ଣ ସ୍ୱାଧୀନତା, ପୂର୍ଣ୍ଣ କ୍ଷମତା ଦିଆଯାଉଛି ସେନାଙ୍କୁ। କୌଣସି ମୁହୂର୍ତ୍ତରେ କିଛି ବି ଘଟଣା ଘଟିପାରେ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଅମିତ ଶାହା ଆସି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ଏବଂ ଦେଖିବାକୁ ମିଳୁଛି ମୋହନ ଭାଗବତ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି। 24 ଘଣ୍ଟା ଭିତରେ କିଛି ତ ଭାରତ ଗୋଟେ ବଡ଼ ଆକ୍ସନ ନେବା ପାଇଁ ଯାଉଛି ଏବଂ ତା ପୂର୍ବରୁ ଇଏ ଏକ ପ୍ରାକ୍ ସୂଚନା ଦେଖିବାକୁ ମିଳୁଛି। ତିନି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରିଥିଲେ। ଆସନ୍ତାକାଲି ମଧ୍ୟ ସିଏସ୍ଏସ୍ ବୈଠକ ରହୁଛି ଏବଂ ଇଏ ବୈଠକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ଚାରି ଚାରିଟି ବୈଠକ ବସିବା ପାଇଁ ଯାଉଛି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ପହଲଗାମକୁ ନେଇ ଯେଉଁ ପ୍ରତିଶୋଧର କଥା କୁହାଯାଉଛି, 140 କୋଟି ଭାରତୀୟ ଆଜି ପ୍ରତିଶୋଧର ନିଆଁରେ ଜଳୁଛନ୍ତି ଏବଂ ଏଥିପାଇଁ ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି ଭାରତ। ଆତଙ୍କବାଦକୁ ମୂଳୋତ୍ପାଟନ କରାଯିବ, ଆତଙ୍କବାଦୀଙ୍କୁ ଦମନ କରାଯିବ ଏବଂ ଯେଉଁ ଦେଶ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ପାକିସ୍ତାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୂଟନୈତିକ ସ୍ତରରେ ଆଲୋଚନା କରାଯାଇଛି, କୂଟନୈତିକ ସ୍ତରରେ ନୀତି ଆପଣାଯାଇଛି। ବର୍ତ୍ତମାନ ସମୟରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଭବାନୀ।
ଓକେ, ଲଗାତାର ଭାବରେ ଚିତ୍ର ଆମେ ଦେଖୁଛୁ। ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି ଏବଂ ଆସନ୍ତାକାଲି ତ ବୈଠକର ଦିନ, ଅର୍ଥାତ୍ ଏହି ବୈଠକରୁ ହିଁ କିଛି ନିଷ୍କର୍ଷ ବାହାରୁଛି ବା ନିର୍ଯାସ ବାହାରୁଛି ଏବଂ ସେଇଥିପାଇଁ ଏ ଘନ ଘନ ବୈଠକ ବସୁଛି, କାରଣ ପ୍ରତିପକ୍ଷ କେବେ ମଧ୍ୟ ଦୁର୍ବଳ ନୁହେଁ ଏବଂ ତାରିଖ, ସମୟ, ଲକ୍ଷ୍ୟ ସେନା ନିର୍ଣ୍ଣୟ କରିବ। ଯେତେବେଳେ ସେନାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ବା ପୂର୍ଣ୍ଣ କ୍ଷମତା ମିଳୁଛି, ତେଣୁ ସେନାର ଶକ୍ତି ଉପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ଣ୍ଣ ଆସ୍ଥା ଏବଂ ଭରସା ପ୍ରକଟ କରୁଛନ୍ତି। ତେଣୁ କେତେବେଳେ ମଧ୍ୟ ଏକ ବଡ଼ ଆକ୍ସନ୍ ନିଆଯାଇପାରେ, କିନ୍ତୁ ତା ପୂର୍ବରୁ ରଣନୀତି ତିଆରି କରିବାର ଆବଶ୍ୟକତା ରହିଛି। ଆପଣ ପ୍ରତିପକ୍ଷକୁ କେବେ ଦୁର୍ବଳ ବୋଲି ଭାବନ୍ତୁ ନାହିଁ। ଆମେ ଜାଣିଛେ ଯେ ପାକିସ୍ତାନ ଅପେକ୍ଷାକୃତ ଭାରତଠାରୁ ସବୁ ଦିଗରେ କମଜୋର ଅଛି ବା ଦୁର୍ବଳ, କିନ୍ତୁ ତା ସତ୍ତ୍ୱେ ପ୍ରତିପକ୍ଷକୁ ବା କାଉଣ୍ଟର ପାର୍ଟକୁ ଆମେ କେବେ ମଧ୍ୟ ଦୁର୍ବଳ ବା ୱିକ୍ ଭାବିବା ନାହିଁ ଏବଂ ସେଇଥିପାଇଁ ଏ ଘନ ଘନ ବୈଠକ କରାଯାଉଛି, ଯେଭଳି କୌଣସି ତ୍ରୁଟି ନ ରହିଯାଏ ଯେତେବେଳେ ଆମେ ଏକ ବଡ଼ ଆକ୍ସନ୍ ନେବାକୁ ଯାଉଛେ ପାକିସ୍ତାନ ବିପକ୍ଷରେ। ତେଣୁ ପାକିସ୍ତାନ ବିପକ୍ଷରେ ଯେମିତି ଆମେ ତାରିଖ, ସମୟ, ଲକ୍ଷ୍ୟ ସେନା ନିର୍ଣ୍ଣୟ କରିବ ବୋଲି କୁହାଯାଉଛି, ଏଥିରୁ ହିଁ ସ୍ପଷ୍ଟ ଅନୁମାନ ଆପଣ କରିପାରୁଥିବେ। ଯେତେବେଳେ ଗୃହମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ମୋହନ ଭାଗବତଙ୍କର ବୈଠକରେ ଉପସ୍ଥିତି ରହୁଛି, ତେଣୁ ଏକ ବଡ଼ ନିଷ୍ପତ୍ତି ଆଡ଼କୁ ଭାରତ ଯାଉଛି, ଏଥିରେ ବିଲକୁଲ ଆଉ ସନ୍ଦେହ ନାହିଁ। କିନ୍ତୁ ସେ ବଡ଼ ଆକ୍ସନ୍ କ'ଣ ହେବ, କିଭଳି ଭାବରେ ନିଆଯିବ, କେତେବେଳେ ନିଆଯିବ, କେଉଁ ତାରିଖରେ ନିଆଯିବ, ସମୟ କ'ଣ ହେବ, ସେ ସବୁ କିଛି ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା, ବିଶ୍ଳେଷଣ ଏବଂ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଆମେ ଯେମିତି ଲଗାତାର ଭାବରେ ପ୍ରଫେସର ପ୍ରଧାନ ମଧ୍ୟ କହୁଥିଲେ ଯେ ଭାରତ ସବୁବେଳେ ଶାନ୍ତି ଚାହେଁ, କିନ୍ତୁ ଶାନ୍ତି ଅର୍ଥ ଏହା ବି ନୁହେଁ ଯେ ଆପଣ ସମ୍ମାନର ସହିତ ଶାନ୍ତି ଚାହାନ୍ତି। ଆତ୍ମସମ୍ମାନ ସହିତ କୌଣସି ପ୍ରକାର ସମଝୋତା କରିବାର ଆବଶ୍ୟକତା ନାହିଁ ଏବଂ ଏଭଳି ଏକ ସମୟ, ଅର୍ଥାତ୍ this is the right situation ବା ରାଇଟ୍ ଟାଇମ୍ ବୋଲି କୁହାଯାଇପାରେ, କାରଣ ସମୟୋଚିତ ପଦକ୍ଷେପ ହେବ ଏବଂ ସେଇଥିପାଇଁ ଇଏ ତମାମ କସରତ ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନିଜ ଗସ୍ତକୁ କାଣ୍ଟଛାଣ୍ଟ କରୁଛନ୍ତି। ପରିସ୍ଥିତିର ଗମ୍ଭୀରତାକୁ ବୁଝି ତୁରନ୍ତ ଗୃହମନ୍ତ୍ରୀ ଜମ୍ମୁ କାଶ୍ମୀର ଶ୍ରୀନଗର ଯାଉଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଯେ କେଉଁ ପରିସ୍ଥିତିରେ ଏଭଳି ଏକ ଆକ୍ରମଣ କରାଗଲା। ତାପରେ ଘନ ଘନ ବୈଠକ, ଅର୍ଥାତ୍ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଆଗଲା, ରଣନୀତି ତିଆରି କରାଗଲା ଯେ ଆମେ କେଉଁ କେଉଁ ପାଦ ଦେଇକରି ବା କେଉଁ କେଉଁ ଷ୍ଟେପ୍ ଦେଇକରି ଆଗକୁ ବଢ଼ିବା। ଧୀରେ ଧୀରେ ଆମକୁ ଆଗକୁ ବଢ଼ିବାକୁ ପଡ଼ୁଛି, କାରଣ ଆମେ କୌଣସି ପ୍ରକାର ଏଭଳି ନିଷ୍ପତ୍ତି ନେବା ନାହିଁ ଯାହାଫଳରେ ଆମର କ୍ଷତି ଘଟିବ। ନେସନ୍ ଫାଷ୍ଟ ବୋଲି ଯେମିତି କହୁଥିଲୁ ଆମେ ବାରମ୍ବାର ଆପଣଙ୍କୁ, ତେଣୁ ଭାରତ ପ୍ରଥମେ, ତାର ହିତ ହେଉଛି ପ୍ରଥମେ, ପ୍ରଥମେ ହେଉଛି ଆମର କ୍ଷତି ଯେମିତି କିଛି ନ ହୁଏ, ଅର୍ଥାତ୍ ଯୁଦ୍ଧ ହେଲେ ପ୍ରତିପକ୍ଷ କିଛି କ୍ଷତି ସହିବ ଏବଂ ଯେଉଁ ଦେଶ ଆଟାକ୍ କରିବ ବା ଭାରତ ମଧ୍ୟ କିଛି କ୍ଷତି ସହିପାରେ, ଏ କଥାକୁ ବିଲକୁଲ ନଜରଅନ୍ଦାଜ କରାଯିବ ନାହିଁ ବା ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ କେତେ କ୍ଷତି କମ୍ ହେବ, କେତେ କମ୍ କ୍ଷତି ହେବ, ପ୍ରତିପକ୍ଷକୁ କେମିତି ଆମେ ଘେରାବନ୍ଦୀ କରି ରଖିପାରିବା, ପ୍ରତିପକ୍ଷକୁ କେମିତି ଆମେ ଦୁର୍ବଳ କରିପାରିବା, ଆମ କାଉଣ୍ଟର ପାର୍ଟକୁ କିନ୍ତୁ ଆମେ ଦୁର୍ବଳ ଭାବିବା ନାହିଁ, କାରଣ ସେମାନେ ମଧ୍ୟ ପରମାଣୁ କ୍ଷମତା ସମ୍ପନ୍ନ ରାଷ୍ଟ୍ର। ସେମାନେ ମଧ୍ୟ ଯେତେବେଳେ ପ୍ରତିଶୋଧ ନେବେ, ରିଟାଲିଏଟ୍ କରିବେ, ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହେବାର ନଜିର ଆରମ୍ଭ ହେଲାଣି, କାରଣ ସେମାନେ ଲଗାତାର ଭାବରେ ଏଲ୍ଓସିକୁ ଅସ୍ଥିର କରୁଛନ୍ତି ଏବଂ ସ୍ଲିପର ସେଲ୍ ମଧ୍ୟ ଆକ୍ଟିଭ ରହିଛି। ଗୁଇନ୍ଦା ବିଭାଗ ଏଭଳି ଏକ ସୂଚନା ଦେଇଛି। ତମାମ ପ୍ରକରଣ ଭିତରେ, ତମାମ ପ୍ରକ୍ରିୟା ଭିତରେ କୋଉଠି ନା କୋଉଠି ଧୀରେ ଧୀରେ ଭାରତ ଆଗକୁ ବଢ଼ୁଛି ଏକ ବଡ଼ ଆକ୍ସନ ଅଭିମୁଖେ। ଓକେ ସୁପ୍ରିୟା, ଲଗାତାର ମୋର ଭାବରେ ମୋ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ସୁପ୍ରିୟା, ନିଶ୍ଚିତ ଭାବରେ ଏକ ବଡ଼ ପଦକ୍ଷେପ ଅଭିମୁଖେ ଭାରତ ଯାଉଛି।
ସୁରେଶ ଗରେୱାଲ ଆମ ସହ ରହୁଛନ୍ତି, डिफेंस एक्सपर्ट, ଅଧିକ ଆଲୋଚନା ପାଇଁ। सुरेश जी, आपका स्वागत है कनक न्यूज में। सुरेश जी, जो हाई लेवल बैठक हुई और उसके बाद जो अपडेट्स मिल रही है, सेना को खुली छूट, इसका मतलब क्या है? हम क्या समझे इसका मतलब? और अभी भी प्रधानमंत्री, गृहमंत्री और मोहन भागवत, उनका बैठक हो रहा है।
देखिए, इसका मतलब यही है कि एक तरह से फौज को अपनी प्लान्स के हिसाब से ऑपरेशंस के लिए क्लियरेंस मिल गया। अगर ये मिला है, मुझे इसके बारे में ज़्यादा नहीं मालूम है, वरना इस तरह की मीटिंग ज़रूरी होती हैं। एक तरह से ये स्टॉक टेकिंग मीटिंग है कि हमारा क्या स्टेट है, क्योंकि लड़ाई शुरू हम कर सकते हैं, लेकिन लड़ाई ख़त्म करने के लिए हमें क्या एंड स्टेट चाहिए, उसके बारे में ज़रूर डिस्कशन हुआ होगा और उसके लिए क्या चाहिए। दूसरा, लड़ाई करने के लिए हमारे पास किसी लॉजिस्टिक्स या सामरिक कोई कमी है, उसके बारे में डिस्कशन हुए होंगे और सेना को बोल दिया है एक तरह से कि आप अपने ऑपरेशंस की तैयारी कीजिए, आपको पूरी छूट है। इसका मतलब मुझे यही लगता है, बट फाइनली क्या लड़ाई करनी है उसके लिए क्लियरेंस अलग होगा।
ओके, तो कभी भी भारत कुछ भी कार्रवाई कर सकता है और वो समय लगभग आ चुका है।
हाँ, मैं मानता हूँ अगले 15 दिन में जरूर कुछ न कुछ होगा, क्योंकि पिछली बार दो ऑपरेशन दो टाइम इस सरकार के टाइम में हुआ था, तो जरूर हुआ था। लेकिन क्या करना है, कैसे करना है और किस टाइम करना है और कितना करना है, ये डिसीजन काफी इंपॉर्टेंट है और ये एक पॉलिटिकल डिसीजन है।
जी, तो सेना को पूरी छूट दिया गया है। इसका मतलब यह है कि ग्रीन सिग्नल केंद्र सरकार की तरफ से ଏବଂ ଏଇ ଗ୍ରୀନ୍ ସିଗ୍ନାଲ କ'ଣ ସୂଚନା ଦେଉଛି ଯେ ଆମ କେତେବେଳେ ମଧ୍ୟ ବା ଅତର୍କିତ ଭାବରେ, ଅଚାନକ ଭାବରେ ଭାରତ ଏହି ହାମଲା କରିପାରେ, କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ଯେଉଁଟା 22 ଏପ୍ରିଲରେ ଯେଉଁ ଘଟଣାଟା ଘଟିଲା, ତା ପରଠାରୁ ସମଗ୍ର ଦେଶବାସୀ ଚାହୁଁଛନ୍ତି ଯେ ସରକାର କିଛି ଗୋଟେ ବଡ଼ ପଦକ୍ଷେପ ନେଉ ପାକିସ୍ତାନ ବିପକ୍ଷରେ, କାରଣ ସମସ୍ତେ ମର୍ମାହତ, ଦୁଃଖିତ ଏବଂ ଯେଉଁ ଜଘନ୍ୟହୀନ କାର୍ଯ୍ୟ ସମ୍ପାଦିତ ହେଲା ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀଙ୍କ ଦ୍ୱାରା, ସେଥିରେ ସମସ୍ତେ ମର୍ମାହତ। ତେଣୁ ବର୍ତ୍ତମାନ ଏଇ ଯେଉଁ ଘଟଣାକ୍ରମକୁ ଯଦି ଦେଖାଯାଏ, ପ୍ରଥମେ ବିଦେଶ ଗସ୍ତରୁ ଆସିଲେ ପ୍ରଧାନମନ୍ତ୍ରୀ, ଦିଲ୍ଲୀ ଏୟାରପୋର୍ଟରେ ହିଁ ସେ ତାଙ୍କର ମିଟିଂ ବୈଠକ ବସାଇଲେ। ତାପରେ Cabinet Committee on Security meeting ହେଲା, ସର୍ବଦଳୀୟ ମିଟିଂ ହେଲା ଏବଂ ଆଜି ଯେଉଁ ମିଟିଂଟି ହେଇଛି, ଯେଉଁଥିରେ କି ପାରାମିଲିଟାରୀ ଫୋର୍ସେସ୍ ସେମାନଙ୍କର ମଧ୍ୟ ମିଟିଂ ଆଜି ହେଇଛି। ତାପରେ ବର୍ତ୍ତମାନ Chief of the Army Staff, ତିନି chief, Army, Navy, Air Force chief Rajnath Singh, ତାଙ୍କ ସାଙ୍ଗରେ ମଧ୍ୟ ଏବଂ CDS ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତାପରେ ବର୍ତ୍ତମାନ ଯେଉଁ ହୋମ୍ ମିନିଷ୍ଟର ଏବଂ ମୋହନ ଭାଗବତ ତାଙ୍କ ଘରେ ଉପସ୍ଥିତ ରହି ବୈଠକରେ ଭାଗ ନେଇଛନ୍ତି। ତେଣୁ ଏ ଗୋଟେ ସୂଚାଉଛି ଯେ ନିଶ୍ଚୟ ଗୋଟେ କିଛି ଭାରତ ବଡ଼ ପଦକ୍ଷେପ ଆଡ଼କୁ ନେବା ଆଡ଼କୁ ଗତି କରୁଛି। ତେଣୁ ଆମେ ଆଶା କରିବା ଯେ ଆର ସିଦ୍ଧାନ୍ତ ଶୀଘ୍ର ନିଆଯିବ। କିନ୍ତୁ କେବେ, ଆସନ୍ତାକାଲି ପୁଣି Cabinet Committee on Security meeting ମଧ୍ୟ ରହିଛି। ଗୋଟିଏ ସପ୍ତାହ ଭିତରେ ଦୁଇଥର Cabinet Committee on Security meeting ହେବା ଇଏ ଗୋଟିଏ ବଡ଼ ଦୁର୍ଲଭ ଘଟଣା। ତେଣୁ ଏସବୁ କ୍ଷେତ୍ରରେ ଆମେ ଆଶା କରିବା ଯେ କିଛି ଗୋଟିଏ ବଡ଼ ଧରଣର କାର୍ଯ୍ୟକଳାପ ହେବାକୁ ଯାଉଛି, କିନ୍ତୁ କେଉଁଠି ହେବ, କେବେ ହେବ, କେଉଁ ଭାବରେ ହେବ, ତା ରୂପରେଖ କ'ଣ ହେବ କହିହେବ ନାହିଁ।
ରୂପରେଖ କ'ଣ ହେବ, ଇଏ ନିଶ୍ଚିତ ଭାବରେ ବିଲକୁଲ, ତାହା ଏକ ଗୁପ୍ତ ବୈଠକ ଏବଂ ଏଭଳି ଏକ ସମୟରେ ହୁଏତ ତିନି ବରିଷ୍ଠ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିବେ, ରାଜନାଥ ସିଂ ଆଲୋଚନା କରିଥିବେ।